ନବରଙ୍ଗପୁର କୋଷାଗୁମୁଡ଼ା ମୁଖ୍ୟ ରାସ୍ତାରେ ପୋଲ ଭୁଷୁଡ଼ିଲା, ଯୋଗାଯୋଗ ବିଚ୍ଛିନ୍ନ। ଆଜି ନବରଙ୍ଗପୁର କୋଷାଗୁମୁଡ଼ା ମୁଖ୍ୟ ରାସ୍ତାର ବଡ଼ମସିଗା ଗ୍ରାମ ନିକଟରେ ଥିବା ଏକ ପୋଲ ଭୁଷୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ବଡ଼ମସିଗା ଗ୍ରାମ ନିକଟରେ ଟୁରି ନଦୀର ବହୁ ବର୍ଷ ତଳେ ଏକ ପୋଲ ନିର୍ମାଣ କରାଯାଇଥିଲା। କିନ୍ତୁ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଉକ୍ତ ପୋଲ ନଷ୍ଟ ହେବାକୁ ଥିବା ଦେଖି ସ୍ଥାନୀୟ ଜନସାଧାରଣ ନୂତନ ପୋଲ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିମାନଙ୍କୁ ବହୁବାର ନିବେଦନ କରିଥିଲେ, କିନ୍ତୁ କେହି ମଧ୍ୟ ଏଥିପ୍ରତି ଧ୍ୟାନ ଦେଇନଥିଲେ। ଗତ 2 ଦିନ ଧରି ପ୍ରବଳ ବର୍ଷା ହେବାରୁ ଉକ୍ତ ପୋଲ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ପ୍ରଶାସନ ଓ ସ୍ଥାନୀୟ ନେତାମାନଙ୍କ ଅବହେଳା ଯୋଗୁଁ ଉକ୍ତ ପୋଲ ନିର୍ମାଣ ହୋଇପାରିନଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଥିଲେ। ଏବେ କୋଷାଗୁମୁଡ଼ା, ରାଜଡ଼ା, ମଦେଇ ଗାଁ ଭଳି ଅନେକ ଗ୍ରାମକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
ଏଇ ସ୍ପଟ୍ ଉପରେ ତ ସେମିତି କିଛି ବିକଳ୍ପ ମାନେ ସେମିତି କିଛି ନାହିଁ। ଆଉ ଗୋଟେ ଅଲ୍ଟରନେଟ୍ ରାସ୍ତା ଅଛି ଆମର, କୋଡ଼ିଙ୍ଗା ଚଟାହାଟି ରାସ୍ତା। କୋଡ଼ିଙ୍ଗା ଚଟାହାଟି ରାସ୍ତା ଦେଇକି ଲୋକ ଯିବା ଆସିବା କରିହେବ। ସେମିତି କିଛି ତ ହେଇନଥିଲା, ଏତେ ଅବସ୍ଥା ବି ଏତେ ମାନେ ଲୋକ ତ ଯିବା ଆସିବା କରୁଥିଲେ, ସେମିତି କିଛି ଜଣାପଡ଼ୁନଥିଲା। କିନ୍ତୁ ପୁରୁଣା ବ୍ରିଜ୍ ଯୋଗୁଁ ଯେହେତୁ ଆମେ ଦେଖିଲୁ ହଁ କଣ୍ଡିସନ୍ ଠିକ୍ ନାହିଁ, ସେଇ ହିସାବରେ ଆମେ ନୂଆ ବ୍ରିଜ୍।
ଏଇଟା କି ବ୍ରିଜଟା?
ଏଇଟା ନୂଆ ବ୍ରିଜ୍ ସରିବାକୁ 2 ବର୍ଷ ଲାଗିବ।
ମନପତ୍ର ଆଜ୍ଞା।
କେଉଁ ଗାଁ?
ମସିଗାଁ ଆଜ୍ଞା। ଆଜ୍ଞା, ମୁଁ ସେ ଗାଡ଼ି ଚଲାଉଛି ଆଜ୍ଞା। ନବରଙ୍ଗପୁର ଯାଉଥିଲି, ବ୍ରିଜଟା ଭାଙ୍ଗି ଯାଇଛି ଆଜ୍ଞା, ସେ ବଡ଼ ମସିଗାଁ ନଦୀଟା।
କ'ଣ?
ସିଆଡ଼ରୁ ଗଲେ 35 ଖଣ୍ଡେ ପଡ଼ିଯାଉଛି ଆଜ୍ଞା କିଲୋମିଟର। ଦେବରାଗୁଡ଼ା ହେଇକିନା ବୁଲିକିନା ଯିବାର ଅଛି, ନବରଙ୍ଗପୁର ଯିବାର ଅଛି। ବହୁତ ଅସୁବିଧା ହେଇଛି। ଏ ପାଟରୁ ଗଲେ 15 କିଲୋମିଟର ଖଣ୍ଡେ ହେଉଛି।
ପାଖ ପଡ଼ୁଛି।
ପାଖେ ପଡ଼ୁଛି। ଟିକେ ଜଲ୍ଦି ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା ଆଜ୍ଞା। କମ୍ପ୍ଲେଣ୍ଟ କରିଦେଇଥିଲେ ହେଇଥାନ୍ତା ଆଜ୍ଞା, ସେ ବ୍ରିଜ୍ ବି, ନୂଆ ବ୍ରିଜଟା।
2 ଦିନ ଧରି ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ମାରୁଥିବା ଯୋଗୁଁ, ଯାହାଫଳରେ କୋଷାଗୁମୁଡ଼ା ବ୍ଲକକୁ ସଂଯୋଗ କରୁଥିବା ବଡ଼ମସିଗା ଗ୍ରାମର ବହୁ ପୁରାତନ ବ୍ରିଜ୍ ଆଜି ସକାଳେ ଯେତେବେଳେ ମସିଗାଁ ବ୍ରିଜ୍ ଭାଙ୍ଗିଗଲା, ତାପରେ ଗ୍ରାମବାସୀମାନେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ 5 କୋଟି ଟଙ୍କାର ନୂତନ ବ୍ରିଜ୍ ତିଆରି ଚାଲିଛି। ତାହା କେବେ ପୂର୍ଣ୍ଣ ହେବ ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ କ୍ୟାମେରାମ୍ୟାନ୍ ଦିବାକର ପାଇକଙ୍କ ସହ ମୁଁ ବେଣୁଗୋପାଳର, ଓଡ଼ିଶା A1 news.